ଆକାଶ ମାର୍ଗରୁ ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ଦୁଇଟି ପୋଖରୀର ଦୃଶ୍ୟ। ଚକାଚକ, ରଙ୍ଗୀନ ଆଉ ପରିଷ୍କାର ପରିଚ୍ଛନ୍ନ। ପୋଖରୀ ଏତେ ସୁନ୍ଦର ଦିଶୁଛି ଯେ ଇଚ୍ଛା ହେବ ଗୋଟେ ବୁଡ଼ ପକାଇବାକୁ। ଆକାର ଯେମିତି, ବାହ୍ୟ ସାଜସଜ୍ଜା ବି ଠିକ୍ ସେମିତି। ପୋଖରୀ ଭିତରେ କୁମ୍ଭୀରର ଡର ନାହିଁ, କିନ୍ତୁ କାନ୍ଥରେ ଚିତ୍ର ଅଛି। ପୋଖରୀକୁ ଲାଗି ପାର୍କ, ଏକ୍ସରସାଇଜ ଇନଷ୍ଟ୍ରୁମେଣ୍ଟ ସବୁକିଛି ତୟାର। ଦେଖିଲା ଭଳି ପୋଖରୀ ଦୁଇଟି। ଏଇଠି ପିଲାଏ ଫଟୋ ଉଠାଇବେନି ତ ଆଉ କେଉଁଠି ଉଠାଇବେ? ଦିନରେ ଦିଶେ ଯେତେ ସୁନ୍ଦର, ରାତିରେ ତାଠାରୁ ଆହୁରି ବେଶୀ ଝିଲମିଲ। ଦେଖିନିଅନ୍ତୁ କିଛି ରାତିର ଚକାଚକ ଦୃଶ୍ୟ।
ଆମ ଏନଭାରମେଣ୍ଟ ବହୁତ ଭଲ ଲାଗୁଛି। ଏତେ ଭଲ ସେ ଆମ ସରପଞ୍ଚ ଯିଏ ବହୁତ ଭଲ ସୁବିଧା କରୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ବାହାରେ ବି ଯେଉଁମାନେ ସବୁ ଅଛନ୍ତି, ସେମାନେ ବି ଦେଖିକି ଆମ ଗାଁ ପରିବେଶ ବହୁତ ଇନ୍ସପାୟାର ହେଉଛନ୍ତି। ଆଉ ସେମାନେ ବି କହୁଛନ୍ତି ଏମିତି ହେବା କଥା, ଯଦି ବି ଏମିତି ମେଥଡ଼ରେ ଚାଲିବ ବି ଆମ ଗାଁ ସହରଠୁ ବଳିଯିବ।
ଦିନରେ ଯେତିକି ଭଲ ଲାଗୁଛି, ରାତିରେ ଆର ସୌନ୍ଦର୍ଯ୍ୟ ଦ୍ୱିଗୁଣ ବଢ଼ିଯାଉଛି। ଏବେ ଯେତିକି ଲାଗୁଛି, ରାତିରେ ଏଠି ମାଉଣ୍ଟେନ୍ ଲାଗିଛି, ଲାଇଟିଂ ସିଷ୍ଟମ୍ ହେଇଛି, ସେଲ୍ଫି ପଏଣ୍ଟ ଅଛି, ରାତିରେ ବୋଟିଂ ବି ଅଛି। ରାତିରେ ଆହୁରି ଜକମକ କରି ବହୁତ ସୁନ୍ଦର ଲାଗେ। ତ ପିଲାମାନେ ବି ଦେଖିକି ବହୁତ ଖୁସି ହୁଅନ୍ତି। ଯଦି ଏଇଭଳି ପରିବେଶ ରହିବ ତ ପ୍ରାୟତଃ ମୁଁ ଭାବୁଛି ଲୋକ ଆଉ ସହରକୁ ଯିବା ପାଇଁ ଭଲ ପାଇବେନି, ଗାଁରେ ରହିବେ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଜଜାଙ୍ଗ ଗାଁର। ଏଇଠି ନୂଆ କରି 3 ଏକର ଜାଗାରେ ଦୁଇଟି ଆଦର୍ଶ ପୁଷ୍କରିଣୀ ତିଆରି କରାଯାଇଛି। ଗୋଟିକର ନାଁ ଜେନା ପୋଖରୀ ଓ ଅନ୍ୟଟିର ନାଁ ବାଲିଚତୁରୀ ପୋଖରୀ। ଏତେ ସବୁ କାମ କରିବା ପାଇଁ ପ୍ରାୟ 43 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ବ୍ଲକ ପକ୍ଷରୁ 9 ଲକ୍ଷ ଏବଂ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ 34 ଲକ୍ଷ ଟଙ୍କା ଖର୍ଚ୍ଚରେ ଏସବୁ ସମ୍ଭବ ହୋଇଛି। ଏ ପୋଖରୀରେ ବୋଟିଂ ସୁବିଧା ମଧ୍ୟ ଅଛି। ଦିନ ଥିଲା ଏହି ସ୍ଥାନଟି ଅଳିଆ ଆବର୍ଜନା ଓ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା।
ଡେଭଲପମେଣ୍ଟ କାମ ବହୁତ ହେଇଛି ଆମ ଗାଁରେ। ଏଇ 2 ବର୍ଷ ଭିତରେ ମୁଁ ଦେଖୁଛି ଯେତିକି ହେଇଛି, ରାସ୍ତାଘାଟ ପାଖରୁ ଆରମ୍ଭ କରି ଦୁଇଟା ଦଳଗଡ଼ିଆ ପୋଖରୀ ଥିଲା, ସେ ପୋଖରୀ ଦୁଇଟା 5 ଏକର 7 ଏକର ଭଳିଆ ପୋଖରୀ ହେବ, ଆଉ ଗୋଟେ ହେଉଛି 2 ଏକର କେତେ, ସେ ସବୁ ପୋଖରୀ ସବୁ ଉନ୍ନତି ହେଇଛି।
ଆପଣଙ୍କ ବେଳେ ସେ ପୋଖରୀ ଥିଲା ନା ନାଇଁ?
ଆମ ବେଳେ ଥିଲା। ଆମେ ସବୁ ଚାଉଳ ଯେଉଁ 72 ମସିହା ଚାଉଳ ଯେଉଁ ରିଲିଫ ଚାଉଳ ଆସେ, ଆମେ ତାକୁ ସଂଗ୍ରହ କରିକିରି ଲୋକଙ୍କୁ ଖାଇବାକୁ ଦେଇକିରି ତାକୁ ଆମେ ସେ ପୋଖରୀ ସବୁ ଖୋଳେଇଥିଲୁ। ଅଳ୍ପ ଅଳ୍ପ ଖୋଳା ହେଇଥିଲା। ଏଇ ଯେଉଁ ଖୋଳିଥିଲୁ ଗାଧୁଆ ପାଧୁଆ, ଚାଷ ଜମି ପାଇଁ ପାଣିର ଅଭାବ ଆମର। ଏଇଟା ହେଉଛି କେନାଲର ହେଉଛି ଏଇଟା ଆଖିରି ମୁଣ୍ଡ, ଏଠି କେନାଲ ପାଣି ଆସେ ନା, ଆମେ ସେଇ ପାଣି ଉପରେ ନିର୍ଭର କରି ଚାଷ କାମ କରୁ।
ଆମ ଗାଁରେ ଦୁଇଟି ବଡ଼ ବଡ଼ ପୋଖରୀ ଅଛି। ସେଇ ପୋଖରୀଟା ଆଗରୁ ବହୁତ ମାନେ ଦଳ ପଙ୍କ ଥିଲା, ଏବେ ପୁରା ଜଙ୍ଗଲ ବି ଥିଲା, ଘରେ ଛାଡ଼ୁନଥିଲେ ଆସିବା ପାଇଁ। ଏବେ ପୁରା ମାନେ ଏବେ ପୁରା ସଫା ହେଇଯାଇଛି ସବୁ। ଏବେ ବୋଟିଂ ବି କରିବା ପାଇଁ ଆସୁଛୁ, ଆସିକି ପହଁରା ବି ଶିଖୁଛୁ, ଆଉ ସକାଳ ସନ୍ଧ୍ୟାରେ ବୁଲିବା ପାଇଁ ଆସୁଛୁ, ମର୍ଣ୍ଣିଂ ୱାକ୍ କରୁଛୁ, ଆଉ ଜେଜେମାନଙ୍କ ସାଙ୍ଗରେ ସାଙ୍ଗସାଥିମାନଙ୍କ ସାଙ୍ଗରେ ଆସିକି ଏଠି ବୁଲୁଛୁ।
ଦର୍ଶକ ବନ୍ଧୁ, ଗାଁ ପୋଖରୀ କଥା କହିଲେ ଆମ ସମସ୍ତଙ୍କ ମନରେ ଯେଉଁ ଛବି ଆଙ୍କି ହୁଏ, ଏ ପୋଖରୀ ତାଠାରୁ ଭିନ୍ନ। ତୁଠ ପଥର, ଶିଉଳିବୋଳା ପାହାଚ, ଅପରିଷ୍କାର ପାଣି, ଅଳିଆ ଆବର୍ଜନା, ଗାଈ ମଇଁଷି ଗାଧୁଆ, ନଳିତା ବିଡ଼ା, କଳମ ଶାଗ, ସେମିତି କିଛି ଦୃଶ୍ୟ ଏଠି ନାହିଁ। ବରଂ ପରିଷ୍କାର ପରିଚ୍ଛନ୍ନ ଏକ ମନ ହାଲକା କରିଦେଲା ଭଳି ସ୍ଥାନଟିଏ।
ଆମେ ଯେହେତୁ ଅଲଗା ଜାଗାରେ ୱାଟର ସ୍କେପ୍ ପ୍ରୋଜେକ୍ଟ କରୁଛୁ, କିନ୍ତୁ ଏଇଟାର ୟୁନିକ୍ ଫିଚର ହେଲା ଆପଣଙ୍କର ପାର୍କ ଅଛି ଏବଂ ଦୁଇଟା ଆପଣଙ୍କର ଟ୍ୟାଙ୍କଟାକୁ ତାର ଡିଫରେଣ୍ଟ ଡିଫରେଣ୍ଟ ଫିଚର, ଯେମିତି ଦେଖିବେ ଆପଣଙ୍କର ଏମିତି କଣ୍ଟିନ୍ୟୁଅସ୍ ୱାଟର ଫ୍ଲୋ ଭଳିଆ ଅଛି, ସେଲ୍ଫି ପଏଣ୍ଟ, ତାପରେ ଆପଣଙ୍କର ଫାଉଣ୍ଟେନ୍ ଅଛି, କଲରଫୁଲ୍ ଫାଉଣ୍ଟେନ୍। ତ ଯଦି ଯେମିତି ଦେଖିବେ ଏଇଭଳିଆ ୟୁନିକ୍ ଫିଚର ଆମର ଅଲଗା କେଉଁଠି ବି ନାହିଁ। ତ ଏଇ ୟୁନିକ୍ ପ୍ରୋଜେକ୍ଟଟା ଡେଫିନେଟଲି ଲୋକମାନଙ୍କ ପାଇଁ ବହୁତ ବେନିଫିସିଆଲ ହେବ।
ପ୍ରକୃତରେ ବିକାଶ ତୃଣମୂଳ ସ୍ତରରୁ ହିଁ ଆରମ୍ଭ ହୁଏ। ଗୋଟେ ଗାଁକୁ ଯଦି ଆମେ ବିକଶିତ କରିପାରିବା ନାହିଁ, ଆମ ଦେଶ ବିକଶିତ ହେବ କେମିତି? ଜଣେ ସରପଞ୍ଚ ଚାହିଁଲେ କର୍ମଚାରୀ ଏବଂ ଗାଁ ଲୋକଙ୍କୁ ଧରି ସବୁକିଛି କରିପାରିବେ। ଗାଁରେ ବିଦ୍ୟାଳୟ, ପାଠାଗାର, ସଭାମଣ୍ଡପ, ପକ୍କା ସଡ଼କ, ବିଜୁଳି ଆଲୁଅ, ପିଇବା ପାଣି, ବାତ୍ୟା ଆଶ୍ରୟସ୍ଥଳ, ଡାକ କାର୍ଯ୍ୟାଳୟ, ସାପ୍ତାହିକ ପରିବା ହାଟ ଭଳି ବହୁ ସୁବିଧା କରାଯାଇପାରିବ। କିନ୍ତୁ ଏତେ ସୁବିଧା ଆପଣଙ୍କ ଗାଁରେ ଅଛି କି? ଯଦି ନାହିଁ, ତେବେ ଆପଣ ବି ଅଣ୍ଟା ଭିଡ଼ନ୍ତୁ ଏବଂ ସରକାରଙ୍କ ପାଖରେ ଦାବି ରଖନ୍ତୁ, ଆପଣଙ୍କ ଗାଁ ମଧ୍ୟ ସରସ, ସୁନ୍ଦର ଏବଂ ମଧୁମୟ ହେଉ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।